ମେଘନାଦ ପାଚେରୀ ଫାଟ ପ୍ରସଙ୍ଗରେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଣି ଝରିବା ବନ୍ଦ କରିବା ଓ ଶିଉଳି ଛଡ଼ାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ପରିସରରେ ଥିବା ଡ୍ରେନେଜର ଶ୍ରୀମନ୍ଦିର ନିର୍ମାଣ ବିଭାଗ ପକ୍ଷରୁ ପ୍ରାରମ୍ଭିକ ପୂର୍ଣ୍ଣାଙ୍ଗ ମରାମତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବଡ଼ ଆକାରରେ ଡ୍ରେନ୍ କାମ କରିବାକୁ ଟେଣ୍ଡର କରାଯାଇଛି। ସ୍ଥାୟୀ ସମାଧାନ ପାଇଁ ପୂର୍ଣ୍ଣାଙ୍ଗ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇ କରିବ ଏବଂ ଡ୍ରେନେଜ କାମ ଶ୍ରୀମନ୍ଦିର ନିର୍ମାଣ ବିଭାଗ ତରଫରୁ କରାଯିବ। କାର୍ତ୍ତିକ ମାସ ଶେଷ ପରେ ଏଏସ୍ଆଇ ଆନୁଷଙ୍ଗିକ ପାଚେରୀ ମରାମତି କାମ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ମେଘନାଦ ପ୍ରାଚୀରର ଯେଉଁ ଛିଦ୍ର ହେଇଛି ବା ଯେଉଁଟା ସିପେଜ ଅଛି, ତା ଉପରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିଥିଲୁ, ଯେଉଁଥିରେ ଏଏସ୍ଆଇର ଅଧିକାରୀମାନେ, ଆମ ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ୱାର୍କ ସେକ୍ସନର ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ରହିଥିଲେ। ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯେଉଁ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହଉ କିମ୍ବା ଶିଉଳି ଛଡ଼େଇବା ହଉ କିମ୍ବା ତାକୁ ଯେଉଁ କେମିକାଲ ୱାସିଂ କରିବା ହଉ, ବାହାର ତରଫରୁ ଗ୍ରାଉଟିଂ କରିବା ହଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ, କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେ ଛିଦ୍ର ଦ୍ୱାରା ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡ଼କ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ ୱାର୍କସ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ ପାଇଁ ଯାହା ବ୍ୟବସ୍ଥା କରିବା କଥା ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହେଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ ୱାର୍କସ ନିଆଯିବ।